ଗରମ ଗରମ ଚାଏ। ସେଇଠୁ ତମେ ପଢିଲ ବୋଲି ତମ ଚାକିରି। କଣ କରୁଛୁ?
ଆନା କରୁଛି।
ଆନା କରୁଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ମାନେ ଏବେ ଭଲରେ ଅଛୁ। ଆକ୍ଚୁଆଲି ମୋର ତ କିଛି ହେଇନି, କିନ୍ତୁ ବାପ ଝିଅଙ୍କ ଦେହ ଖରାପ ହେଇଯାଇଥିଲା। ଆଙ୍କର ତ 3 ଦିନ ଖଣ୍ଡେ ହେଲାଣି ହେଇଥିଲା, ମାନେ ତାଙ୍କୁ ଥଣ୍ଡା ହେଇଥିଲା, ଆଉ କାଲି ସକାଳେ ହାଲକା ଟିକେ ଜ୍ୱର ପଳେଇ ଆସିଥିଲା। ଆଜି ତ କହିବାକୁ ଗଲେ ଦିନ ସାରା ଆମର ଖାଲି ଶୋଇ ଶୋଇକି ଦିନ ଯାଇଛି। ଆଉ ସନ୍ଧ୍ୟାବେଳେ କାଲି ଶୋଇପଡ଼ିଲା, କାଲି ଯଦି ସନ୍ଧ୍ୟାବେଳେ ଶୋଇପଡ଼ିଲା, ସେ ଉଠିଲା 7:30 8ଟା ହେଲାଣି। ତ ସନ୍ଧ୍ୟାବେଳେ ଯେହେତୁ ଶୋଇପଡ଼ିଲା, ତାକୁ ରାତି ବେଳକୁ ଆଉ ନିଦ ହେଲାନି। ସିଏ ଶୋଇଲା ଯାଇକି ଦିନ ରାତି 2ଟା ଖଣ୍ଡେ ହେବ ସେ ଶୋଇଲା। ଠିକ୍ 3:30 ରାତି ହେବ ଝିଅ ଉଠିଲା। ଉଠିକି ମୋ ପାଖକୁ ଘୁଞ୍ଚି ଆସିଲା। ଘୁଞ୍ଚି ଆସିକି ଏମିତି ହାଲକା ଟିକେ ଟିକେ ଥରୁଛି, ତାକୁ ଜୋରସେ ଜ୍ୱର ଆସିଛି, ଥରୁଛି। ସେଠୁ ମୋ ହଠାତ୍ ମୋ ନିଦଟା ଭାଙ୍ଗିଗଲା। ମୁଁ ଗୁଡୁ, କ'ଣ ହେଲା ଲୋ କହିକି ମୁଁ ତାକୁ ତା ଦେହରେ ଯେତେବେଳେ ହାତ ମାରିଦେଲି, ଦେଖିଲା ବେଳକୁ ତା ଦେହଟା ପୁରା ଜୋରସେ ତାତିଛି ଜ୍ୱରରେ। ଟେମ୍ପରେଚର୍ ମାପିଲା ବେଳକୁ ପୁରା 102 ପାଖାପାଖି ଅଛି ଜ୍ୱର। ସେଇଠୁ ମୁଁ କହିଲି, କ'ଣ ଏମିତି ହଠାତ୍ ଜ୍ୱର ଆସିଲା? ପୁରା ଟେନସନ୍ ଲାଗିଲା। ମୁଁ ସେଇଠୁ ତା ବାପାଙ୍କୁ ଯାଇ ଡାକିଲି। ମୁଁ କହିଲି, ଜଲ୍ଦି ଟିକେ ଉଠ, ଝିଅ କ'ଣ ପାଇଁ ଜ୍ୱର ଆସିଲାଣି। ସେଇଠୁ ମୁଁ ତାକୁ ମେଡ଼ିସିନଟା ଦେଲି, ମୋ ପାଖରେ ମେଡ଼ିସିନ ଥିଲା, ସେଇଠୁ ମେଡ଼ିସିନଟା ଦେଇଦେଲି। କିନ୍ତୁ ମେଡ଼ିସିନ ଦେଲେ ଯାହା ବି ହେଲେ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କମିବା ପାଇଁ। ତ ତାର ଆସ୍ତେ ଆସ୍ତେ ଟେମ୍ପରେଚର୍ ବଢ଼ି ଚାଲିଛି, ବଢ଼ି। ମୁଁ ତା ମୁଣ୍ଡରେ ପାଣି ପଟି ଲଗେଇଲି, ତା ବାପା ହେଉଛି ତା ପାଦରେ ପଟି ଲଗେଇଲେ। ପୁରା ତା ମୁଣ୍ଡ ପାଖରୁ ପୁରା ପାଦ ପର୍ଯ୍ୟନ୍ତ ପୁରା ଓଦା କପଡ଼ା କରିକି ପୋଛିଦେଲି। ତା ଦେହରୁ ଜମା ତାତଟା ଜମା କମୁନଥାଏ। ଘଣ୍ଟେ ଦେଢ଼ ଘଣ୍ଟା ପରେ ସେଇଠୁ କମିଲା। ସେଠୁ ଯେମିତି କମିଲା, ସେ ସେଇଠୁ ଉଠିଲା। ଉଠିକି ବସିକି ସେଇଠୁ ତାର ପୁଣି ଖେଳା ଖେଳି କଲା, ଯେମିତି ଟିକେ ଆମକୁ ଭଲ ଲାଗିଲା ସେଇଠୁ। ତାପରେ ଆଉ 5ଟା ବାଜିଗଲାଣି ସେତେବେଳକୁ, 5ଟା ପାଖାପାଖି ହେଲାଣି। ତା ବାପା କହିଲେ, ଚାଲ ଶୋଇପଡ଼ିବା ଆଉ ଉଠିବା। ଆଉ ମୁଁ କହିଲି, ଶୋଇଲା ମାନେ 9:30, 10ଟା 11ଟା ତ ବାଜିଯିବ ପକ୍କା, କାହିଁକିନା ରାତି ଅନିଦ୍ରାକୁ ମୁଁ ୱାନ୍ସ ଭୋରୁ ଭୋରୁ ଶୋଇଲା, ସକାଳର ଖାଇବା ପିଇବା କାମ ସବୁ ଲେଟ୍ ହେଇଯିବ। ୟାଠୁ ବେଟର୍ ଆମେ ତ ଉଠି ସାରିଲେଣି ଅଲରେଡ଼ି, ତ କାମ ଦାମ ସାରିକି, ବ୍ରେକଫାଷ୍ଟଟା କରି ସାରିକି ତାପରେ ଆମେ 10ଟା ବେଳକୁ ଶୋଇପଡ଼ିବା, ପଛେ 1 ବେଳକୁ ଉଠିବା। 10ଟା ସୁଦ୍ଧା ଆମେ ବ୍ରେକଫାଷ୍ଟ କରିକି ଶୋଇପଡ଼ିଥିଲୁ। ଉଠିଲି 1ଟାରେ। ଅଧା ଅଧା ରୋଷେଇ କରିଦେଇଥିଲି, ଆଉ ଯେତିକି ମାନେ ସିଝା ସିଝି କରି ରଖିଦେଇଥିଲି, ଯେଉଁ ବି ମୋର ବଘରା ବଘରି କରିବାର ଥିଲା, ତ ଉଠିକି ତାକୁ ଖାଲି କଲି ଆଉ ଆମେ ଖାଇଲୁ। ଖାଇସାରିକି ପୁଣି ଘଣ୍ଟେ ଘଣ୍ଟେ ସବୁ ଶୋଇଯାଇଥିଲୁ, କାହିଁକିନା ନିଦଟା ଠିକ୍ସେ ହେଇନଥିଲା। କାଲିର ଆଉ ଆଜିର କପଡ଼ା ମେଞ୍ଚେ କପଡ଼ା ହେଇଯାଇଥିଲା, ତ ସେଇ ସବୁ ସଫା କରିକି ପୁରା ଛାତରେ ଏମୁଣ୍ଡ ସେମୁଣ୍ଡ ସବୁ ଶୁଖୁଛି। ଆଣିକି ତାକୁ ଏବେ ଶୁଖେଇଲୁ। ଶୁଖେଇକି ଛାତ ଉପରେ ବସିଛୁ। ହାଲକା ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି। 3-4 ଦିନ ହେବ ମୌସମ ଏଠି ଠିକ୍ଠାକ୍ ଅଛି, ମୌସମ ସବୁ ଠିକ୍ଠାକ୍ ଅଛି। ତ ଛାତ ଉପରେ ବୁଲୁଛୁ, ବାପ ଝିଅ ଏଠି ବସିଛନ୍ତି। ଝିଅ ତାର ଖେଳୁଥିଲା, ତାପରେ ବସିକି ତାର ମୋବାଇଲ ଦେଖୁଛି। ତ ବାପା ଏଠି ବସିକି କ'ଣ ଆର୍ଟ କରୁଛନ୍ତି। ଆଉ କ'ଣ କରୁଛ କି?
क्या हुआ?
କ'ଣ କରୁଛ?
ଆରେ, ଆର୍ଟ ନାହିଁ, ଯୋଉ ଘର ବନିବନି।
ଆଚ୍ଛା।
ସେୟାର ବଜେଟ୍ ଦେଖୁଛି, କେତେ କ'ଣ ଲାଗିବ, କ'ଣ ନାହିଁ।
ଲୋ ବାବା, ଓକେ। ତାଙ୍କ ଘର ବନିବ ବୋଲି ବଜେଟ୍ ହିସାବ କରୁଛନ୍ତି। ତ ଆମର ଆକ୍ଚୁଆଲି କିଛି ଦିନ ଭିତରେ ପ୍ଲାନ୍ ଅଛି ନା ବନେଇବାର, ଦେଖାଯାଉ କ'ଣ ହେଉଛି। ତ ଏମିତି ସବୁ କଥା। ତ ଯାହା ହଉ, ଏବେ ଝିଅ ଦେହ ଭଲ। ତାଙ୍କର ଆକ୍ଚୁଆଲି ମର୍ଣ୍ଣିଂ ସିଫ୍ଟ ଥିଲା। ଝିଅ ଦେହ ଯେଉଁ ସକାଳେ ଏତେ ଖରାପ ହେଇଗଲା, କହିଲେ ନାଇଁ ଯିବିନି, ଝିଅକୁ ଏତେ ଜୋରସେ କ'ଣ ପାଇଁ ଜ୍ୱର ଆସିଲାଣି, ପୁଣି ଯଦି ଜ୍ୱର ଫର ଆସେ କି ଦେହ ଖରାପ ହୁଏ ତ ତାକୁ ଡକ୍ଟର ପାଖକୁ ନେଇକି ଯିବା। ତ କହିଲେ ଆଉ ମୋତେ ଭଲ ଲାଗିବନି ଆଉ ଡ୍ୟୁଟି ଗଲେ ବି। ତ କହିଲେ ମୁଁ ଆଜି ଗୋଟେ ଦିନ ଘରେ ରହିଯାଉଛି। ଏଇଠି ବସିକି ତାଙ୍କର ବାପ ଝିଅ କ'ଣ ଲେଖା ଲେଖି କରୁଛନ୍ତି।
ये क्या है? एल। ये क्या है? एल।
ଗୁଡୁମା, ଏ ଗୁଡୁମା, କହିଦେଲୁ ଆଜ୍ଞା। କ'ଣ କରୁଛୁ?
ଆନା କରୁଛି।
ଆନା କରୁଛି, କହିଲା ଆନା କରୁଛି। नाम बता।
आपका नाम क्या है?
और पापा का नाम क्या है? हैं? और मामा का नाम क्या है? और बहू का नाम क्या है?
बहू का नाम क्या है गुड्डू?
ଆଚ୍ଛା, ଆପଣ ନଣ୍ଡା କାହିଁକି ହେଇଛନ୍ତି?
ତ ମୁଣ୍ଡରେ ବହୁତ ଦିନ ହେଲା ଚୁଟି ଝଡ଼ୁଥିଲା, ହେୟାର ଫଲ୍ ବହୁତ ହେଲା, ବହୁତ ଚୁଟି ପତଳା ହେଇଗଲାନି। ତ ତାପରେ ସବୁ ସାଙ୍ଗ ଗୋଟେ କହିଲା, ତ ଏଠି ଗୋଟେ ଭଲ ଡକ୍ଟର ଅଛି, ହେୟାର ସ୍ପେଶାଲିଷ୍ଟ, ସ୍କିନ୍ ସ୍ପେଶାଲିଷ୍ଟ। ତ ଆମେ ଯାଇଥିଲୁ ସେଦିନ, ସେ ଗୋଟେ ମେଡ଼ିସିନ ଦେଇଛି, ଆଉ ମେଡ଼ିସିନ ଦେଇଛନ୍ତି। ତ ମେଡ଼ିସିନ ଗୋଟେ ଲିକ୍ୱିଡ଼ ଦେଇଛି, ମୁଣ୍ଡରେ ବି ଲଗାଉଛି, ଆଉ ବାକି ଦୁଇ ଚାରିଟା ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ, ତାକୁ ଆମେ ଲଗାଉଛୁ। ବାକି ସେଇ ପାଇଁ ମୁଁ କହିଲା, ସେ କହିଲେ ଚୁଟି ଟିକେ ଛୋଟ ଛୋଟ କରିଦେବ, ଯେଉଁଟା ମାନେ ଅଇଲା ଟିକେ ବାଗେଇ ଲାଗିବ। ତ।
ସେଇ ପାଇଁ ଚୁଟି କାଟି ଦେଇଛି ଆଉ ଟ୍ରିମର ମାରି ଦେଇଛି ଚୁଟି। ଆଉ ଦେଖିଥିବେ ହେୟାର କେତେ ପତଳା ହେଇଗଲାଣି।
ତ ସେ 6 ମାସ ପାଇଁ କହିଛନ୍ତି ନା, 6
ହଁ, ସେ କହିଲେ 6 ମାସ ପାଇଁ, 6 ମାସ ଟ୍ରିଟମେଣ୍ଟ ନିଅ, 6 ମାସ ପରେ ନିହାତି ତୁମର ଗ୍ରୋ ହେଇଯିବ ହେୟାର।
ଦେଖାଯାଉ 6 ମାସ ପରେ କ'ଣ କାମ ଦେଖାଉଛି ନା କ'ଣ।
6 ମାସ ପରେ ଦେଖାଯାଉ, ଯଦି ରେଜଲ୍ଟ ଭଲ ହେବ ତାହେଲେ ଫିର୍ ନେକ୍ସଟ 6 ମନ୍ଥସ୍ ମୁଁ ତାକୁ ଆହୁରି ଟ୍ରାଏ କରିବି ମେଡ଼ିସିନ ଖାଇବା ପାଇଁ, ପୁରା ହେୟାର ଆସିଯିବ। ତ 12-13 ବର୍ଷ ହେଲା ଏଇ ପର୍ଚି ମୋ ପାଖରେ ଅଛି। ବହୁତ ଦିନ ପରେ ଡାଇରି ଆଜି ଖସି ପଡ଼ିଲା।
ବାବା।
ତ ଯେତେବେଳେ ମୁଁ ନୂଆ ନୂଆ ସର୍ଭିସ୍ ମୁଁ ଖୋଜୁଥିଲି କରିବା ପାଇଁ, ସର୍ଭିସ୍ ମିଳୁଥିଲାନି। ତ ମୁଁ ସେ ବାବା ଦେଖାଇଦେଲେ। ମୁଁ ତ ପଚାରିଥିଲି ମୁଁ କ'ଣ କନେ ମୋତେ ସର୍ଭିସ୍ ଜବ୍ ମିଳିବ। ତ ସେ ମୋତେ ଗୋଟେ ଶ୍ଲୋକ ଲେଖିକି ଦେଇଥିଲେ। ଏ ଶ୍ଲୋକ ପଢ଼ିଛି, ଏପର୍ଯ୍ୟନ୍ତ ମୋତେ ଅଛି।
ଶ୍ଲୋକ ପଢିଲେ ଯାଅ ବାବା।
ହଁ, ସେ ଲେଖିଥିଲେ, ଓಂ ସର୍ବବାଧା ପ୍ରସନ୍ନମ ତୈଲ୍ୟକ୍ୟ ସାକ୍ଷ୍ୟ କେଶରୀ ଏବମେବ ତ୍ରୟକର୍ଷ୍ୟମ ମଦ୍ୟପ ପୌର ବିନାଶମ। ଇଏ ଶ୍ଲୋକ ତୁମେ ନିଜେ ସକାଳ ସନ୍ଧ୍ୟାରେ ଗାଧେଇକି ପଡ଼ିବ ଆଉ ତୁମର ଚାକିରି ମିଳିଯିବ ତୁମକୁ ଭଲ ଜଲ୍ଦି। ବହୁତ ଦିନ ପରେ ଏ ଗୁଡୁ ଡାଏରୀ ଖେଳୁଥିଲା ନା, ଏ ଡାଏରୀ ଖସିଗଲା, ଏ ଡାଏରୀ ମିଳିଲା।
ତ ସେଇଠୁ ତମେ ପଢିଲ ବୋଲି ତମ ଚାକିରି ହେଇଗଲା?
ନା, ତାପରେ ବହୁତ ଦିନ ପରେ ଯାଇକି ସର୍ଭିସ ହେଲା।
ଓକେ ଆଜ୍ଞା, ମନ୍ତ୍ର ଫନ୍ତ୍ର କିଛି ନାହିଁ, ନିଜର ପରିଶ୍ରମ, ନିଜର ଭାଗ୍ୟ।
ନିହାତି।
ସେଇଟା ହଉଛି କଥା।
ନିଜର ପରିଶ୍ରମ, ନିଜର ଇଚ୍ଛା ଶକ୍ତି, ହାର୍ଡୱାର୍କ ଥିଲେ ତାହେଲେ ନିଶ୍ଚିତ ସେ ଯେକୌଣସି କାମରେ ସର୍ଭିସ୍, ଯେକୌଣସି କାମରେ ସକ୍ସେସ୍ ହେଇପାରିବ।
ଆଚ୍ଛା, ଓକେ ବେଟା, ଓକେ। ଝିଅର ତ ଆଉ ଏବେ କିଛି ନାହିଁ, ଏବେ ଠିକ୍ ଠାକ୍ ଅଛି ଜ୍ୱର। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଟାଇପ୍ର ସିଜିନ୍ ଚେଞ୍ଜ ହେଉଛି,
ଗୁଡୁ, ମୋବାଇଲ ଉଠାଅ।
କ'ଣ ବଡ଼ ଲୋକଙ୍କୁ ବି ଦେହ ଥଣ୍ଡା ହେଇଯାଉଛି,
ଗୁଡୁ, ମୋବାଇଲ ପକड़ो। नहीं, इसको नहीं, इसको अंदर रख दे मोबाइल। हाँ।
କଥା କହି ଦଉନାହାନ୍ତି ମତେ ବାପା ଝିଅ।
हाँ,
ତ ଖାସ କରି ଛୁଆଙ୍କ ପାଇଁ ବାପା ଯେଉଁ ମାନେ ଯେଉଁ ଯାହାଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ତ ମେଡ଼ିସିନ ସବୁବେଳେ ଆଭେଲେବୁଲ୍ ରଖନ୍ତୁ। ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, ଝାଡ଼ା ବାନ୍ତି ଫିର୍ ବି ଠିକ୍ ଅଛି, ଥଣ୍ଡା ଜ୍ୱର ମେଡ଼ିସିନଟା ନିହାତି ଦରକାର। ଯେମିତିକି ଝିଅର ହଠାତ୍ ଭୋରୁ ଭୋରୁ ରାତି 3:30 4ଟାରେ ତାକୁ ଯେଉଁ ଜ୍ୱର ଆସିଲା, ମେଡ଼ିସିନଟା ଥିଲା ବୋଲି ମୁଁ ଦେଇଦେଲି। ତ ମେଡ଼ିସିନଟା ଯଦି ନଥାନ୍ତା, ମୁଁ କେତେ ହଇରାଣ ହେଇଯାଇଥାନ୍ତି। ମେଡ଼ିସିନ ଦେଲା ପରେ ବି ତାର ଟେମ୍ପରେଚର ବଢ଼ି ଚାଲିଛି, ବଢ଼ି ଚାଲିଛି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ତାର କମିଲା। ହଁ, ତ ଯାଉଛୁ ଏବେ, ବହୁତ ସମୟ ଛାତ ଉପରେ ଆମର ବୁଲାବୁଲି ହେଇଗଲା, ଯାଉଛୁ ଏବେ ଆମେ ତଳକୁ। ଦେଖୁଛ ନା, ବର୍ଷା ହେଲାନି ଏ ଆଉ ଖରା ହଉଛି ନା, ଉଠାଣିଆ ବର୍ଷା ହଉଥିଲା।
ମାଡ଼ିବ ମାଡ଼ିବ, ଝିଅ ନେଇଯିବ ସବୁ।
କପଡ଼ା ଗୁଡ଼ା ଶୁଖିଯିବନି ବୋଧେ, ନୁହେଁ କି? ସେଇପଟେ ଆଡୁ କିନ୍ତୁ ଟିକେ ଅନ୍ଧାର କରିକି ଆସ। ମିକ୍ସଚର ପିଆଜ ସାଙ୍ଗକୁ ଗରମ ଗରମ ଚା କିଏ ପିଇବେ ଆସନ୍ତୁ।
क्या बात है, रखो रखो। गुड्डू, खाना है? एको ଭଲସେ ମିଶେଇ ଦିଅ ନା। ୟା ଉପରେ ସିନା ଟିକେ ହାଲକା ସୋରିଷ ତେଲ ପକେଇ ଦେଇଥାନ୍ତ।
ଭଲ ଲାଗିବ।
ଫ୍ଲେଭର ଆସିବ।
ମିକ୍ସଚର ପଡ଼ିଛି ନା, ସରି, ଖାଲି ପିଆଜ ହେଇଥିଲେ ସୋରିଷ ତେଲ ଭଲ ଲାଗିଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ରାତି, ଆମେ ବସିକି ଏବେ ଡିନର କରୁଛୁ, ଖାଇ ପିଇକି ଏବେ ଶୋଇବୁ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବର୍ତ୍ତମାନ ଆମର ଖାଇବାରେ ହେଇଛି ରୁଟି ଆଉ ମଟର ତରକାରୀ। ମଟର ତରକାରୀ ମୁଁ ଏବେ ରାନ୍ଧି ନଥିଲି, ଦିନର ଥିଲା। ମୁଁ ଦିନରେ ଆଜି କରିଥିଲି ମଟର ତରକାରୀ ଆଉ କଲରା ଭାଜିଥିଲି, ଖାଲି କଲରା ଭାଜିଥିଲି ଆଉ ବାଇଗଣ ଫାଳ ଫାଳ କରି ଭାଜିଥିଲି। ତ ଖାଲି ସେଇ ମଟର ତରକାରୀ ଅଧିକ କରିଦେଇଥିଲି, ମୁଁ କହିଲି ରାତିରେ ଖାଇଦେବା ଆଉ। ତ ସେଇଟା ଥିଲା, ମୁଁ ଆଉ କିଛି କରିନି, ଖାଲି ରୁଟି କରିଦେଇଛି। ତ ବସିକି ଆମେ ଏବେ ଖାଉ। ଦେଖନ୍ତୁ ଆମର ମଟର ତରକାରୀ ଆଉ ଇଏ ହେଲେ ଆମର ରୁଟି।
ତରକାରୀ ସହ ଘୁଗୁନି।
ମଟର ତରକାରୀ ସହ ଘୁଗୁନି। ଓକେ। ତ ସାଙ୍ଗମାନେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ରେ କିଛି ନୂଆ ରେସିପି ସହ। Bye bye.